ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜର କୁଳିଅଣା ଥାନା ଅନ୍ତର୍ଗତ କେଉଟୁଣିମାରି ପଞ୍ଚାୟତର ମୁସଲିମ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। 2 ଦିନ ହେବ ଜଳବନ୍ଦୀରେ ଅସ୍ତବ୍ୟସ୍ତ ଜନଜୀବନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମୂଳବସନ୍ତ ପଞ୍ଚାୟତର ସିପୁରା ଗାଁରେ ଘଟିଛି ଦୁଃଖଦନୀୟ ଘଟଣା। ସିଆରପିଏଫ୍ ଯବାନ ବିକ୍ରମ ସାହୁଙ୍କର ଦେହାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କରକମଳରେ ମଧୁବାବୁ ଭତ୍ତା ବଣ୍ଟନ କରାଯାଇଛି। 100 ଜଣ ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ମୃତ୍ୟୁ ଏମିତି ବି ଆସେ। ବନ୍ୟାର ପ୍ରଖର ସ୍ରୋତରେ ଭାସିଯାଇ ଯୁବକର ମୃତ୍ୟୁ। ଏନେଇ ବରୀ ଅଞ୍ଚଳରେ ଶୋକର ଛାୟା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଲେଣି ପ୍ରାର୍ଥୀ। କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ କେତେ ଦୂର ଲୋକଙ୍କର ସମସ୍ୟା ଦୂର କରିଛନ୍ତି, ସେଥିପ୍ରତି ଧ୍ୟାନ ନାହିଁ। ଆଜି ବି ଅବହେଳିତ ହିତାଧିକାରୀ। କୋକସରା ବ୍ଲକର ଡାଳଗୁମାଠାରେ ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା।